ଗୁଗଲ କ୍ରୋମ୍ ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସତର୍କ। ଗୁଗଲ କ୍ରୋମ୍ ବ୍ରାଉଜରରେ ତ୍ରୁଟି, ସିଷ୍ଟମ ଟାର୍ଗେଟ, ଡାଟା ଚୋରିର ବଢ଼ିଛି ସମ୍ଭାବନା। ଯଦି ଆପଣ ଗୁଗଲ କ୍ରୋମ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏ ବ୍ରାଉଜରରେ ଏକ ତ୍ରୁଟି ପରିଲକ୍ଷିତ ହୋଇଛି। ଏ ତ୍ରୁଟି ସାଇବର ଆକ୍ରମଣକାରୀଙ୍କୁ ସିଷ୍ଟମକୁ ଟାର୍ଗେଟ କରିବା ସହ ଡାଟା ଚୋରି ଏବଂ ମାଲୱେର ସଂସ୍ଥାପନ କରିବାକୁ ଅନୁମତି ଦିଏ। ଏହା ବ୍ୟତୀତ ଅନେକ କ୍ଷେତ୍ରରେ ଆକ୍ରମଣକାରୀମାନେ ଆପଣଙ୍କ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରନ୍ତି। ଏହି ତ୍ରୁଟିଗୁଡ଼ିକୁ ଦୃଷ୍ଟିରେ ରଖି ଭାରତୀୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ବା CERT-IN ଏକ ଉଚ୍ଚ ଗମ୍ଭୀର ଚେତାବନୀ ଜାରି କରିଛି। ଗୁଗଲ କ୍ରୋମ୍ ହେଉଛି ବିଶ୍ୱର ସର୍ବାଧିକ ବ୍ୟବହୃତ ବ୍ରାଉଜର ଏବଂ ଭାରତରେ ଲକ୍ଷ ଲକ୍ଷ ଲୋକ ଏହାକୁ କାର୍ଯ୍ୟସ୍ଥଳଠାରୁ ଘର ପର୍ଯ୍ୟନ୍ତ ବ୍ୟବହାର କରନ୍ତି। ଗୁଗଲ କ୍ରୋମ୍ରେ ଏହି ତ୍ରୁଟିକୁ CVE-2025-12036 ଭାବରେ ଚିହ୍ନଟ କରାଯାଇଛି। ହ୍ୟାକର୍ସ ଏହାକୁ ୱିଣ୍ଡୋଜ୍, ମ୍ୟାକଓଏସ୍ ଏବଂ ଲିନକ୍ସରେ ଚାଲୁଥିବା ସିଷ୍ଟମଗୁଡ଼ିକୁ ଟାର୍ଗେଟ କରିବାକୁ ବ୍ୟବହାର କରିପାରିବେ। ତେବେ ଚେତାବନୀରେ କୁହାଯାଇଛି ଯେ କ୍ରୋମ୍ ଏବଂ ମ୍ୟାକଓଏସ୍ରେ 41.0.7390.122/.123ରୁ ପୁରୁଣା ସଂସ୍କରଣ ଏବଂ ଲିନକ୍ସରେ ଏହି ପୁରୁଣା ସଂସ୍କରଣ ବ୍ୟବହାର କରୁଥିବା ବ୍ୟବହାରକାରୀମାନେ ଅଧିକ ବିପଦରେ ଅଛନ୍ତି। ଏହାର ଅର୍ଥ ହେଉଛି ହ୍ୟାକର୍ସମାନେ ସେହି ବ୍ୟବହାରକାରୀମାନଙ୍କୁ ଟାର୍ଗେଟ କରୁଛନ୍ତି, ଯେଉଁମାନେ ବର୍ତ୍ତମାନ ସେମାନଙ୍କର କ୍ରୋମ୍ ବ୍ରାଉଜରକୁ ଅପଡେଟ୍ କରିନାହାନ୍ତି। କ୍ରୋମ୍ର V8 Java script ଇଞ୍ଜିନ୍ରେ ମିଳିଥିବା ଏକ ଦୁର୍ବଳତା ଯୋଗୁଁ ଆକ୍ରମଣକାରୀମାନେ ବ୍ୟବହାରକାରୀଙ୍କୁ କ୍ଷତିକାରକ ୱେବସାଇଟ୍କୁ ପୁନଃନିର୍ଦ୍ଦେଶିତ କରିପାରିବେ। ଏହା ସେମାନଙ୍କୁ ମନଇଚ୍ଛା ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଏବଂ ବ୍ୟବହାରକାରୀଙ୍କୁ ସିଷ୍ଟମରେ ମାଲୱେର ସଂସ୍ଥାପନ କରିବାକୁ ଅନୁମତି ଦିଏ। ଏହା ବ୍ୟତୀତ ଡାଟା ଚୋରି ଏବଂ ସିଷ୍ଟମ କ୍ରାସ୍ ହେବାର ଆଶଙ୍କା ରହିଛି। ICERT.in ବ୍ୟବହାରକାରୀମାନଙ୍କୁ ଯଥାଶୀଘ୍ର ଗୁଗଲ କ୍ରୋମ୍ ଅପଡେଟ୍ କରିବାକୁ ପରାମର୍ଶ ଦେଇଛି। ଏହି ଦୁର୍ବଳତାଗୁଡ଼ିକୁ ସମାଧାନ କରିବା ପାଇଁ କମ୍ପାନୀ ସୁରକ୍ଷା ପ୍ୟାଚ୍ ଜାରି କରିଛି ଏବଂ କ୍ରୋମ୍ ଅପଡେଟ୍ କରି ଏଗୁଡ଼ିକୁ ସଂସ୍ଥାପିତ କରାଯାଇପାରିବ। ଏହା କରିବା ପାଇଁ କ୍ରୋମ୍ ଖୋଲନ୍ତୁ ଏବଂ ସହାୟତାକୁ ଯାଆନ୍ତୁ ଏବଂ ଗୁଗଲ କ୍ରୋମ୍ ବିଷୟରେ କ୍ଲିକ୍ କରନ୍ତୁ। ଯଦି ଆପଣ କୌଣସି ବାକି ଥିବା ଅପଡେଟ୍ ଦେଖନ୍ତି, ତେବେ ସେଗୁଡ଼ିକୁ ତୁରନ୍ତ ଅପଡେଟ୍ କରନ୍ତୁ, ନହେଲେ ଆପଣ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।